ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଲେ ସରକାର। 7ଟି ନୂଆ ମ୍ୟୁନିସିପାଲିଟି ଆଉ 16ଟି ନୂଆ ଏନ୍ଏସି ଗଠନ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ଗଞ୍ଜାମ ଜିଲ୍ଲା ପାଇଲା ସିଂହଭାଗ। ଚୀନରେ ଭବ୍ୟ ସ୍ୱାଗତ ପରେ ସି ଜିନପିଙ୍ଗଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୈଠକ। ସୀମାରେ ଶାନ୍ତି ଓ ସିଧାସଳଖ ବିମାନ ଉଡ଼ାଣ ଉପରେ ବନିଲା ସହମତି। ସମ୍ପର୍କ ମଜବୁତ କରିବା ଉପରେ ଜୋର ଦେଲେ ଦୁଇ ନେତା। ସେପଟେ ବଢ଼ିଲା ଟ୍ରମ୍ପଙ୍କ ଟେନସନ। ରାଜ୍ୟରେ ବଳ କଷିବାକୁ କଂଗ୍ରେସର ଆକ୍ସନ ପ୍ଲାନ୍। ବର୍ଷେ ଭିତରେ 8 ଥର ଓଡ଼ିଶା ଆସି 25ଟି ସଭା କରିବେ ରାହୁଲ ଗାନ୍ଧୀ। ସ୍ଥାନେ ସ୍ଥାନେ କରିବେ ସଭା ଓ ପଦଯାତ୍ରା। ଫୋକସରେ ଓଡ଼ିଶା, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। ମୟୂରଭଞ୍ଜ ଉଦଳା ଥାନା ଅଞ୍ଚଳରେ ଗୁରୁତର ଅଭିଯୋଗ। ଚାକିରି କରାଇବାକୁ କହି ଡାକି ଆଣି ଗାଡ଼ି ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସ୍ଥାନୀୟ ଲୋକେ ଉଦ୍ଧାର କଲେ। ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ଫ୍ରେଣ୍ଡସିପ୍। ଅଧିକ ଲୋଭ ଆଶାରେ ଟ୍ରେଡିଂ ଆପ୍ରେ ଟଙ୍କା ଲଗାଇ ଠକେଇର ଶିକାର ହେଲେ ଅନୁଗୁଳ ଯୁବକ। ସାଇବର ସେଲ୍ରେ ଅଭିଯୋଗ ପରେ ତନାଘନା ଆରମ୍ଭ। ମନ୍ କି ବାତ୍ରେ ଓଡ଼ିଆ ଖେଳାଳି ରଶ୍ମିତା ସାହୁଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ଭାଗ ନେଇ ବିଜୟୀ ହୋଇଥିଲେ ରଶ୍ମିତା। ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଲେ ପିଏମ୍। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 2ରେ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହୋଇପାରେ ବର୍ଷା। ଆସନ୍ତାକାଲି ପାଇଁ କୋରାପୁଟ, କନ୍ଧମାଳ, କଳାହାଣ୍ଡିକୁ ପ୍ରବଳ ବର୍ଷା ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal.